ଟିମ୍ ଇଣ୍ଡିଆ ଦଳ ପଟରୁ କେମିତି ରହିବ ପ୍ଲେଇଂ 11? ଏସିଆ କପ୍ 2025 ପାଇଁ କେମିତି ରହିବ ଭାରତର ପ୍ଲେଇଂ 11? ଏସିଆ କପ୍ 2025 ପାଇଁ ଭାରତର ପ୍ରଥମ ମ୍ୟାଚ୍ ପାଇଁ କେମିତି ରହିବ ପ୍ଲେଇଂ 11? କେଉଁ ଖେଳାଳିଙ୍କୁ ସୁଯୋଗ ମିଳିବ ଏବଂ କେଉଁ ୟଙ୍ଗଷ୍ଟାରଙ୍କ ଭାଗ୍ୟ ଖୋଲିବ ଜଣାପଡ଼ିବ। ଏବଂ ଭାଗ୍ୟ ହାତରେ ଚାବିକାଠି ଦେଖିବାକୁ ଗଲେ ସୂର୍ଯ୍ୟକୁମାର ଯାଦବଙ୍କ ହାତରେ ଅଛି। ତ ସୂର୍ଯ୍ୟକୁମାର ଯାଦବ କାହାକୁ ପ୍ରଥମ ମ୍ୟାଚ୍ରେ ଚୟନ କରିବେ? ଅଭିଷେକ ଶର୍ମା ନା ସଞ୍ଜୁ ସାମସନ୍ ନା ଶୁଭମନ ଗିଲ୍? ସେ ତିନି ଜଣ ଓପନର ବ୍ୟାଟରମାନଙ୍କ ମଧ୍ୟରେ ଦୁଇ ଜଣ ଖେଳିପାରିବ, ଅନ୍ୟ ଜଣ ବାଦ ପଡ଼ିବ। କାହିଁକିନା ବାହାରେ ବସି କ'ଣ କରିବ? ସେ ବୋତଲ ଫୋପାଡ଼ିବ ଆଉ କି କରିବ? ତ ଦେଖିବାକୁ ଗଲେ ଅଭିଷେକ ଶର୍ମା, ସଞ୍ଜୁ ସାମସନ୍ ମଧ୍ୟରୁ ଜଣେ ଖେଳିବ, କାହିଁକିନା ଶୁଭମନ ଗିଲ୍ ଅଧିନାୟକ, ସରି, ଉପ ଅଧିନାୟକ ରହିଛନ୍ତି। ତେଣୁ ଦେଖିବାକୁ ବାକି ରହିଲା ଓ ଅଧିନାୟକ ରହିବେ, ବାହାରେ ବସୁଛନ୍ତି କି ସମୟ କହିବ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଏସିଆ କପ୍ 2025 ଦୁବାଇରେ ଆୟୋଜିତ ହେଉଥିବା ବେଳେ ଆସନ୍ତା ସେପ୍ଟେମ୍ବର 9 ତାରିଖରୁ ଆରମ୍ଭ ହେଉଛି ଏସିଆ କପ୍ 2025। ଏହି ଏସିଆ କପ୍ 2025ରେ ମୋଟ ଆଠଟି ବଡ଼ ଦଳ ଅଂଶଗ୍ରହଣ କରିଛନ୍ତି। ଭାରତ, ପାକିସ୍ତାନ ସବୁଠାରୁ ବଡ଼ ଦଳ। ଦେଖିବାକୁ ଅନ୍ୟ ଦଳ ଗୁଡ଼ିକ କହିବା କଥା ନୁହେଁ, କାହିଁକିନା ଆଫଗାନିସ୍ତାନ ବି ହରାଇପାରେ। ହରାଇବ କ'ଣ, ଭାରତକୁ ହରାଇପାରେ କହିହେବ ନାହିଁ, ଗ୍ୟାରେଣ୍ଟି ନାହିଁ। ତେବେ ଚାଲନ୍ତୁ ଜାଣିବା ଏହି ପ୍ରଥମ ମ୍ୟାଚ୍ ପାଇଁ ଭାରତର ପ୍ଲେଇଂ 11। ସୂର୍ଯ୍ୟକୁମାର ଯାଦବ, ଅଭିଷେକ ଶର୍ମା, ଶୁଭମନ ଗିଲ୍, ସଞ୍ଜୁ ସାମସନ୍, ଜିତେଶ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା, ଏଇମାନେ ଖେଳିପାରନ୍ତି ପ୍ରଥମ ମ୍ୟାଚ୍ ପାଇଁ। ତ ଫ୍ରେଣ୍ଡ, ଆପଣମାନେ କମେଣ୍ଟରେ କୁହନ୍ତୁ କେଉଁ ଖେଳାଳି ପ୍ଲେଇଂ 11ରେ ଖେଳିପାରିବେ, ଭଲ ପ୍ରଦର୍ଶନ କରିବେ, ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଏବଂ আমার ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।